82 ଜଣ ରିସର୍ଚ୍ଚ ସ୍କଲର ଉଚ୍ଚଶିକ୍ଷା ପାଇଁ ଜାତୀୟ ଫେଲୋସିପ୍ ଓ ମେଧାବୃତ୍ତି ଏନ୍ଏଫ୍ଏସ୍ଟି ପାଇବା ଲାଗି ମନୋନୀତ ହୋଇଛନ୍ତି। ଜାତୀୟ ସ୍ତରରେ କୌଣସି ଏକ ଶିକ୍ଷାନୁଷ୍ଠାନରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏନ୍ଏଫ୍ଏସ୍ଟି ପାଇ ସମଗ୍ର ଦେଶରେ ରେକର୍ଡ କରିଛି କିସ୍। ଚଳିତ ଶିକ୍ଷାବର୍ଷରେ କିସ୍ର 30 ଜଣ ଛାତ୍ରୀ ଏବଂ 52 ଛାତ୍ର ଏନ୍ଏଫ୍ଏସ୍ଟି ପାଇଁ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 10 ଜଣ ଦୁର୍ବଳ ଜନଜାତି ଗୋଷ୍ଠୀର ଛାତ୍ରଛାତ୍ରୀ ଅଛନ୍ତି। ଏହା ସହିତ 5 ଜଣ ସ୍କଲର ୟୁଜିସି ଏନ୍ଇଟି ଅର୍ ଜେଆର୍ଏଫ୍ ଯୋଗ୍ୟତା ହାସଲ କରିଥିବା ବେଳେ ଜଣେ ସିଏସ୍ଆଇଆର୍ ଏନ୍ଇଟି ଅର୍ ଜେଆର୍ଏଫ୍ରେ ଯୋଗ୍ୟତା ଅର୍ଜନ କରିଛନ୍ତି। ଆକ୍ସନ ଓରିଏଣ୍ଟେଡ୍ ଗବେଷଣା କରିବା ପାଇଁ ଏହି ଛାତ୍ରଛାତ୍ରୀ କେନ୍ଦ୍ର ସରକାରଙ୍କଠାରୁ ମେଧାବୃତ୍ତି ପାଇବେ। ଆଜି କିସ୍ ପରିସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ସଫଳତା ପାଇଁ ସେମାନେ କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଆମେ ଏଠି ବହୁତ ଖୁସି, ଯେଉଁ 82 ଜଣ ଛାତ୍ରଛାତ୍ରୀ ମୋ ସହିତ ଅଛନ୍ତି, ସେମାନେ ସମସ୍ତେ ସର୍ବଭାରତୀୟ ସ୍ତରର ପରୀକ୍ଷାକୁ କ୍ୱାଲିଫାଏ କରିଛନ୍ତି। ସର୍ବଭାରତୀୟ ସ୍ତରର ମାନେ ସେମାନେ ରିସର୍ଚ୍ଚ କରିବା ପାଇଁ ସେମାନେ ୟୁଜିସି କ୍ୱାଲିଫାଏ କରିଛନ୍ତି, ଫେଲୋସିପ୍, ନେଟ୍ କ୍ୱାଲିଫାଏ କରିଛନ୍ତି, ସିଏସ୍ଆଇଆର୍, ଜେଆର୍ଏଫ୍, ଏମିତି ବିଭିନ୍ନ ପ୍ରକାର ଯେଉଁ ଅଛି ଉଚ୍ଚ ଶିକ୍ଷା ପାଇଁ ପିଏଚ୍ଡି କରିବା ପାଇଁ କ୍ୱାଲିଫାଏ କରିଛନ୍ତି, ଯେଉଁଥିରେ ସେମାନେ ମାସିକ 30-40 ହଜାର ଟଙ୍କା ଷ୍ଟାଇପେଣ୍ଡ ପାଇବେ। ବର୍ତ୍ତମାନ 3-4 ବର୍ଷ ସେମାନେ ଦରମା ପାଇକି ରିସର୍ଚ୍ଚ କରିବେ ଏବଂ ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ, କାହିଁକିନା ରିସର୍ଚ୍ଚ କଲା ପରେ ସେମାନେ ସରକାରୀ ଚାକିରି ପାଇବାଟା ସୁନିଶ୍ଚିତ। ଆଜି 82ରୁ ଉର୍ଦ୍ଧ୍ୱ ପିଲା ଗୋଟିଏ ଅନୁଷ୍ଠାନରୁ ପାଇବା ଗୋଟେ ରେକର୍ଡ଼ ଭାରତବର୍ଷରେ ହେଇଛି, କାରଣ ଟୋଟାଲ ଭାରତବର୍ଷରେ 750ଟି ମାନେ କ୍ୱାଲିଫାଏ କରିଛନ୍ତି, 750 ଜଣ, ସେଥିରୁ 82 ଜଣ ହେଉଛନ୍ତି କେବଳ କିସ୍ରୁ। ତେଣୁ ଜଣାପଡ଼ୁଛି ଯେ 11% ପିଲା ଟୋଟାଲ, ମାନେ ପିଲା ଯେତିକି କ୍ୱାଲିଫାଏ କରିଛନ୍ତି ସେଥିରୁ 11% ପିଲା ଆମର କ୍ୱାଲିଫାଏ କରିଛନ୍ତି ଇଏକୁ। ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଯେ ତାଙ୍କର ସବୁ ପ୍ରକାର ସୁବିଧା ସହଯୋଗ ପାଇଁ କିସ୍ ଆଜି ବହୁତ ଭଲ କରୁଛି ଏବଂ ଟ୍ରାଇବାଲ ମିନିଷ୍ଟ୍ରିରୁ ଏମାନେ ବହୁତ କ୍ୱାଲିଫାଏ କରିଛନ୍ତି ଏ ଫେଲୋସିପ୍। ତେଣୁ ଟ୍ରାଇବାଲ ମିନିଷ୍ଟ୍ରିକୁ ମଧ୍ୟ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ।
ଏଥିରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ କିସ୍ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ମୋର ଦିନେ ସ୍ୱପ୍ନ ଥିଲା ମୁଁ ରିସର୍ଚ୍ଚ କରିବି ବୋଲି, ହେଲେ ମୁଁ ଭାବି ପାରୁନଥିଲି କି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିବି ନା ନାହିଁ। ବଟ୍ ଆଜି ସେଇ ଇଚ୍ଛା ମୋର କିସ୍ ଅନୁଷ୍ଠାନ ପୂରଣ କରିଛି।
ମୁଁ କିସ୍ ପ୍ରତି ଚିରଋଣୀ ରହିବି ସଦାବେଳେ, କାହିଁକିନା ମୁଁ ଏଇ ଜାଗାରେ ଅଛି ବୋଲି ମୋର ବାପା ମା ଯେଉଁ ଏଇଠି ମୋତେ ପଠେଇଛନ୍ତି, ତ ସେଇଟା ମୁଁ ତାଙ୍କ ପାଖରେ ବି ଚିରଋଣୀ ରହିବି। ଏବଂ ମୋର ଯେଉଁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର ମୋତେ ଯେଉଁ ସୁଯୋଗ ଦେଇଛି ରିସର୍ଚ୍ଚ କରିବା ପାଇଁ, ମାନେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ, ତ ମୋର ଆଗକୁ ଆମ କମ୍ୟୁନିଟି ପାଇଁ ମୋର ରିସର୍ଚ୍ଚ ମାଧ୍ୟମରେ ଯେମିତି ଆମ କମ୍ୟୁନିଟି ପାଇଁ କିଛି ଫଳପ୍ରଦ ହେବ, ସେଥିପାଇଁ ମୋର ପ୍ରଚେଷ୍ଟା ରଖିବି ଆଉ।